ଆମ ମନରେ ସବୁବେଳେ ଦୁଇଟି ବିଚାର ଆସିଥାଏ, ଗୋଟେ ଭଲ ଆଉ ଗୋଟେ ଖରାପ। ମହାତ୍ମାମାନେ କହିଛନ୍ତି, ପ୍ରଥମେ ଏହି ମୁହୂର୍ତ୍ତରେ ଭଲ କାର୍ଯ୍ୟକୁ କରିନିଅ ଆଉ ଖରାପ କାର୍ଯ୍ୟକୁ କାଲି ପାଇଁ ରଖିଦିଅ। କିନ୍ତୁ ଆମେମାନେ ଅଧିକାଂଶ ଲୋକ ଖରାପ କାର୍ଯ୍ୟକୁ ପ୍ରଥମେ କରିଥାଉ ଆଉ ଭଲ କାର୍ଯ୍ୟକୁ କାଲିକୁ ଟାଳି ଦେଇଥାଉ। ଯଦି ଆମେ କୌଣସି ପୁଣ୍ୟ କାମ କରିବାକୁ ଯାଉଛେ, ତାହା ଆମେ ଭାବୁଛେ, କିନ୍ତୁ ଯଦି ଆମେ କାହା ସହ ପାଟିତୁଣ୍ଡ, ମାଡ଼ପିଟି ବା କୌଣସି ଖରାପ କାମ କରିବାକୁ ଭାବୁଛେ, ତାହା ଆମେ ତୁରନ୍ତ କରିଦେଉଛେ। ଯଦି ଆମ ମନରେ କୌଣସି ବିଚାର ଆସୁଛି, ସେ ଭଲ ବିଚାର ହେଉ ବା ଖରାପ ବିଚାର, ଯଦି ସେହି ସମୟରେ ତାକୁ ଆମେ କରିବା, ପୁରା ଜୋସରେ କରିପାରିବା। ଯଦି କିଛି ସମୟ ସେହି କାର୍ଯ୍ୟକୁ ଟାଳିଦେବା, ତେବେ ସେହି ଜୋସ ଆମ ପାଖରେ ରହିବ ନାହିଁ। ଆପଣମାନେ ଧ୍ୟାନ ଦେଇଥିବେ, ଯଦି ଜଣେ ଲୋକ ଉପରେ ଆମେ କ୍ରୋଧ କରୁଛେ, ସେହି ସମୟରେ ତାକୁ କିଛି ନ କହି ଆମ ରାଗକୁ କିଛି ସମୟ ପାଇଁ ଟାଳିଦେବା, ତେବେ ସେହି ଲୋକ ପ୍ରତି ଆମର ରାଗ କମିଯାଉଛି। ସେହିଭଳି ଯଦି କୌଣସି ଭଲ କାର୍ଯ୍ୟ କରିବା ପାଇଁ ଆମ ମନରେ ବିଚାର ଆସୁଛି, ଯଦି ଆମେ ତାକୁ ସେହି ସମୟରେ ନ କରି ଆମେ ତାକୁ କାଲିକି ଟାଳିଦେବା, ତେବେ କାଲି ସେହି କାର୍ଯ୍ୟକୁ କରିବା ପାଇଁ ଆମର ମନୋବଳ କିଛି ପରିମାଣରେ କମିଯାଇଥିବ। ଆମେମାନେ ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଛେ। ସେଥିରେ ଭଲ ଆଉ ଖରାପ ଦୁଇଟି ଯାକ ଅଛି। କିନ୍ତୁ ଆମେମାନେ ଅଧିକାଂଶ ଲୋକ ପ୍ରଥମେ ଖରାପଟିକୁ କ୍ଲିକ୍ କରି ଦେଖୁଛେ। ଦିନକର ଘଟଣା, ଯମପୁରରେ ଚିତ୍ରଗୁପ୍ତ ଦୁଇ ଜଣ ଲୋକର କର୍ମଫଳ ହିସାବ କରୁଥିଲେ। ପ୍ରଥମ ଲୋକଟି ଜଣେ ଧାର୍ମିକ ଥିଲା। ସେ ସବୁବେଳେ ଭଗବାନଙ୍କୁ ପୂଜା କରୁଥାଏ, ଜୀବନ ଯାକ ଦାନ ଧର୍ମ କରେ, ଅଧିକାଂଶ ସମୟ ଲୋକଙ୍କ ସେବାରେ ସେ ବିତାଇ ଦିଏ। କିନ୍ତୁ ତା ଅଜାଣତରେ ସେ କିଛି ପାପ କରିଦେଇଥିଲା। ସେକେଣ୍ଡ ଲୋକଟି ଜଣେ ଅଧର୍ମୀ ଥିଲା। ସବୁବେଳେ ସେ ଖରାପ କାମରେ ଲିପ୍ତ ରହୁଥାଏ। ସେ ଜୀବନ ଯାକ ଧର୍ମ କାର୍ଯ୍ୟରୁ ଦୂରରେ ଥାଏ। କିନ୍ତୁ ତା ଅଜାଣତରେ ସିଏ ବି କିଛି ପରିମାଣରେ ପୁଣ୍ୟ ଅର୍ଜନ କରିଥିଲା। ଚିତ୍ରଗୁପ୍ତ ଦୁଇ ଜଣଙ୍କୁ ପାଖକୁ ଡାକିଲେ ଆଉ ପ୍ରଥମ ଲୋକକୁ କହିଲେ, ତୁମ ପୁଣ୍ୟର ଫଳ ହେଉଛି 90% ଆଉ ପାପର ଫଳ ହେଉଛି 10%। ତୁମେ କୁହ, ତୁମେ ପ୍ରଥମେ ପୁଣ୍ୟର ଫଳ ଭୋଗିବ କି ପାପର ଫଳ ଭୋଗିବ? ପ୍ରଥମ ଲୋକଟି ଭାବିଲା, ମୋର ପୁଣ୍ୟ ହେଉଛି ଅଧିକ ଆଉ ପାପ ହେଉଛି କମ୍। ପ୍ରଥମେ ପାପର ଫଳ କିଛି ସମୟ ଭୋଗିଦେଲେ ତାପରେ ସବୁଦିନ ପାଇଁ ଆନନ୍ଦରେ ରହିବି। ତାହା ଭାବି ସେ ଚିତ୍ରଗୁପ୍ତକୁ କହିଲା, ମୁଁ ପ୍ରଥମେ ପାପର ଫଳକୁ ଭୋଗିବି। ଚିତ୍ରଗୁପ୍ତ ସେକେଣ୍ଡ ଲୋକଟିକୁ କହିଲେ, ତୁମେ ଜୀବନ ଯାକ ପାପ କରିଛ। ତୁମର ପାପର ଫଳ ହେଉଛି 90% ଆଉ ପୁଣ୍ୟର ଫଳ ହେଉଛି 10%। ତେଣୁ ତୁମେ କୁହ, ପ୍ରଥମେ ତୁମେ କ'ଣ ଭୋଗିବାକୁ ଚାହୁଁଛ? ତାହା ଶୁଣି ସେ ଲୋକଟି ଭାବିଲା, ସାରା ଜୀବନ ତ ଦୁଃଖ ଭୋଗିବାର ଅଛି, ପ୍ରଥମେ କିଛି ପୁଣ୍ୟର ଫଳ ଭୋଗି ନେବା, ପରେ ଯାହା ହେବ ଦେଖା ଅଛି। ତାହା ଭାବି ସେ ଚିତ୍ରଗୁପ୍ତଙ୍କୁ କହିଲା, ପ୍ରଥମେ ମୁଁ ପୁଣ୍ୟର ଫଳକୁ ଭୋଗିବାକୁ ଚାହୁଁଛି। ଚିତ୍ରଗୁପ୍ତ ଦୁଇ ଜଣଙ୍କ କଥା ଶୁଣି ପ୍ରଥମ ଲୋକଟିକୁ ଗୋଟିଏ କେଉଟ କୂଳରେ ଜନ୍ମ ଦେଇଦେଲେ ଆଉ ସେକେଣ୍ଡ ଲୋକଟିକୁ ଗୋଟିଏ ବ୍ରାହ୍ମଣ କୂଳରେ ଜନ୍ମ ଦେଇଦେଲେ। ଯେହେତୁ କେଉଟ କୂଳରେ ମାଛ ଧରି ଜୀବିକା ନିର୍ବାହ କରନ୍ତି, ପ୍ରଥମ ଲୋକଟି ସେହି କାର୍ଯ୍ୟ କରିବାକୁ ଲାଗିଲା। ଜୀବ ମାରିବା ହେତୁ ତାର ଧୀରେ ଧୀରେ ପୁଣ୍ୟର ଭାର କମିବାକୁ ଲାଗିଲା। ଦିନ ଆସିଲା, ତାର ପୁଣ୍ୟର ଭାର କମି ପାପର ଭାର ଅଧିକା ହୋଇଗଲା। ଯଦି ସେ ପ୍ରଥମ ଲୋକଟି ପ୍ରଥମେ ପୁଣ୍ୟର ଫଳକୁ ଭୋଗିଥାନ୍ତା, ତେବେ ତାର ଯେଉଁ କିଛି ମାତ୍ରାରେ ପାପର ଫଳ ଥିଲା, ତାହା ବି ଶେଷ ହୋଇଯାଇଥାନ୍ତା। କିନ୍ତୁ ସେକେଣ୍ଡ ଲୋକଟି ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିବାରୁ ସେ ଧର୍ମ କାର୍ଯ୍ୟ କଲା, ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲା, ଲୋକମାନଙ୍କର ଉପକାର କଲା, ସଦାବେଳେ ଖରାପ କାର୍ଯ୍ୟରୁ ଦୂରେଇ ରହିଲା। ତେଣୁ ତାର ଯେତେ ପାପ ଭାର ଥିଲା, ଧୀରେ ଧୀରେ ଶେଷ ହୋଇଗଲା, ପୁଣ୍ୟର ଭାର ବଢ଼ିବାକୁ ଲାଗିଲା। ସେକେଣ୍ଡ ଲୋକଟିର କିଛି ବୁଦ୍ଧିମତା ପାଇଁ ସେ ଖୁସିରେ ରହିଲା। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳୁଛି କି ଆମମାନଙ୍କ ମନରେ ଅନେକ ବିଚାର ଆସୁଛି, ଆମମାନଙ୍କ ଆଗରେ ଅନେକ ପରିସ୍ଥିତି ଆସୁଛି, କିନ୍ତୁ ଆମେ ଅଧିକାଂଶ ସମୟରେ ଖରାପ ବିଚାର, ଖରାପ କାର୍ଯ୍ୟକୁ ପ୍ରଥମେ କରିଦେଇଥାଉ, ଭଲ କାର୍ଯ୍ୟକୁ କାଲିକୁ ଟାଳି ଦେଇଥାଉ। ସେଥିପାଇଁ ଆମ ଜୀବନରେ ଆମେ ଦୁଃଖ କଷ୍ଟ ପାଇଥାଉ। ଆମେମାନେ ପାପ ଆଜି କରୁଛେ, ପୁଣ୍ୟ ଆର ଜନ୍ମକୁ ଟାଳି ଦେଉଛେ, ବର୍ତ୍ତମାନ ଜୀବନଟାକୁ ଖରାପ କରିଦେଉଛେ। ମନେ ମନେ ଭାବୁଛେ, ଏବେ ବୟସ ହୋଇନି ଧର୍ମ ମାର୍ଗରେ ଯିବାକୁ, ବୁଢ଼ା ହେଲେ ଧର୍ମ କାର୍ଯ୍ୟ କରିବି, ଗୀତା ଆଉ ଭଗବତ ବୟସ ହେଲେ ପଢ଼ିବି। ଗୋଟିଏ କଥା ମନେ ରଖ, ଆଜି ତୁମେ କାଲିର ପରିସ୍ଥିତିକୁ ତିଆରି କରୁଛ। ତୁମେ ଭାବନି ଯେ ଆଜି ଖରାପ କାମ କରିଦେଲେ କାଲିକି ଭଲରେ ରହିବ ବୋଲି, କି ଆଜି ଭଲ କାମ କଲେ କାଲି ତାର ଫଳ ଖରାପ ହୋଇଯିବ ବୋଲି। ଆପଣମାନେ ଧ୍ୟାନ ଦେଇଥିବେ, ଅଧିକାଂଶ ଲୋକଙ୍କ ଘରେ ଯଦି କିଛି ଫଳ ଖାଇବାକୁ ଥିବ, ତେବେ ସେମାନେ ପ୍ରଥମେ ଖରାପ ହୋଇଯାଇଥିବା ଫଳକୁ ଖାଇବେ। ସେମାନେ ଭାବନ୍ତି, ପ୍ରଥମେ ଖରାପ ଫଳଟିକୁ ଖାଇଦେଲେ କାଲି ଭଲ ଫଳଟିକୁ ଖାଇବି। କିନ୍ତୁ କାଲିକି ଆଉ ଗୋଟିଏ ଫଳ ଖରାପ ହୋଇଯାଇଥିବ। ପୁଣି ସେମାନେ ଖରାପ ଫଳଟିକୁ ଖାଇ ଭଲ ଫଳ କାଲିକୁ ରଖିବେ। ପୁଣି କାଲି ଆଉ ଗୋଟିଏ ଫଳ ଖରାପ ହୋଇଯାଇଥିବ। ଏମିତି ଭାବରେ ସେମାନେ କେବେ ହେଲେ ଭଲ ଫଳର ଆନନ୍ଦ ନେଇପାରନ୍ତି ନାହିଁ। ବହୁତ ଲୋକ ଏମିତି ବି ଅଛନ୍ତି, ଭବିଷ୍ୟତ ପାଇଁ କିଛି ଧନ ସଞ୍ଚୟ କରିବା ଉଦ୍ଦେଶ୍ୟରେ ସେମାନେ ଲୁଣ ଆମ୍ବଲ ଦ୍ୱାରା ଭାତ ଖାଇଥାନ୍ତି। ତାଙ୍କର ଖାଇବା ପିନ୍ଧିବାରୁ କାଟି ସଞ୍ଚୟ କରିଥାନ୍ତି। ଯଦି ତାଙ୍କର ଭବିଷ୍ୟତରେ କିଛି ଦେହ ଖରାପ ହୋଇଥାଏ, ତେବେ ସେମାନେ କହି ବୁଲନ୍ତି କି ମୁଁ ସଞ୍ଚୟ କରି ରଖିଥିଲି ବୋଲି ଏବେ ମୋ ଦେହରେ ଲାଗିଲା। କିନ୍ତୁ ସେମାନେ ଏହା ଭାବନ୍ତିନି ଯେ ମୁଁ ଠିକରେ ନ ଖାଇ ମୋର ଦେହ ଖରାପ ହେଲା ବୋଲି। ତେଣୁ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି କି ଆପଣ ଆଜି ଭଲ କାର୍ଯ୍ୟ କରି କାଲିକୁ ସୁଖମୟ କରିବେ ନା ଆଜି ଖରାପ କାର୍ଯ୍ୟ କରି କାଲିକୁ ଖରାପ କରିବେ, ତାହା କେବଳ ତୁମରି ହାତରେ। ଏହି ଭିଡ଼ିଓଟିରେ ଏତିକି। ଜୟ ଶ୍ରୀରାମ।